Okay, a very good evening to all of you. ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ, ଭଲରେ ଥିବେ।
ଏବଂ ଏଇ କ୍ଲାସ୍ର PDF ଆପଣ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆପଣ ଯାହା ବି ଇମ୍ପୋର୍ଟାଣ୍ଟ ଜବ୍ ଇନଫର୍ମେସନ୍ ଆସୁଛି, ଆପଣଙ୍କର ନୋଟିଫିକେସନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ ୱିଥ୍ ଇମ୍ପୋର୍ଟାଣ୍ଟ PDF। ତ ବେଳେବେଳେ ବିଭିନ୍ନ ମ୍ୟାଟେରିଆଲ୍ ମୁଁ ପ୍ରୋଭାଇଡ଼ କରୁଛି, ବିଭିନ୍ନ ପ୍ରକାର କୋଶ୍ଚିନ୍। ତ ଆପଣ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ କରିଦେବେ ଓଡ଼ିଆ ପାଠଶାଳା, ଜଏନ୍ ହେଇଯିବ, ଗୋଟେ ଚ୍ୟାନେଲ୍ ଆସିବ, ଜଏନ୍ ହେଇଯିବେ। ଆଣ୍ଡ ୟେସ୍, ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥିବେ, ଆପଣଙ୍କର ରେଲୱେ ହେଇଯାଉ, ବ୍ୟାଙ୍କ ହେଇଯାଉ, SSC ହେଇଯାଉ, ଯେଉଁ ବି ଏକ୍ଜାମ୍ ପାଇଁ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥିବେ ଏବଂ ଗୋଟେ ଭଲ ଟେଷ୍ଟ ସିରିଜ୍ ଖୋଜୁଥିବେ, ତାହେଲେ ନିଶ୍ଚୟ ଆପଣ ମୁଁ ରିକମେଣ୍ଡ କରିବି, ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍କୁ ପ୍ରିଫର୍ କରିପାରନ୍ତି, ରାଇଟ୍? ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଥିବି ଏବଂ ପ୍ରତି ସେକ୍ସନ୍ ପାଇଁ ଫ୍ରି ମୋକ୍ ଟେଷ୍ଟ ବି ରହୁଛି। ଓକେ, ଫ୍ରି ମୋକ୍ ଟେଷ୍ଟ ଆଗ ଦିଅନ୍ତୁ, ନିଶ୍ଚୟ ଫ୍ରି ମୋକ୍ ଟେଷ୍ଟ ତ ଦେବେ, ତାପରେ ଯଦି ଭଲ ଲାଗିଲା ଆପଣ ପରଚେସ୍ କରିପାରନ୍ତି। ଓକେ, ଯେଉଁ ବି ଅନଲାଇନ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣ ନିଶ୍ଚୟ ଅଲିଭ ବୋର୍ଡ଼ ସାଇଟ୍ ଚେକ୍ କରନ୍ତୁ। ଯଦି ସେଠି ଟେଷ୍ଟ ଅଛି, ମୁଁ ରିକମେଣ୍ଡ କରିବି ଆପଣ ସେଇଠୁ ହିଁ ଟେଷ୍ଟ ଦିଅନ୍ତୁ, ଭଲ ଲେବୁଲ୍ର ପାଇବେ, ଆପଣ କେବେ ନିରାଶ ହେବେନି। ଓକେ,
ଦେଖନ୍ତୁ, ଆମକୁ ଏଠି କ'ଣ ଦେଇଛି। ସେ କହୁଛି ଗୋଟେ ସପକିପର ଦୁଇଟା ପେନ୍ କ'ଣ କରୁଥିଲା ନା, ସପକିପର ସେଲ୍ ଟୁ ପେନ୍, ଦୁଇଟା ପେନ୍ ସେଲ୍ କଲା ଏବଂ ପ୍ରତି ପେନ୍କୁ କେତେ ଟଙ୍କାରେ ବିକୁଥିଲା ସେ ନା, ସେ କହୁଛି ସେ ପ୍ରତି ପେନ୍କୁ 300 ଟଙ୍କାରେ ବିକୁଥିଲା। ଦୁଇଟା ପେନ୍, ଗୋଟେ ପେନ୍କୁ 300, ଆଉ ଗୋଟେ ପେନ୍କୁ 300। ତ ଟୋଟାଲି ତାର ସେଲିଂ ପ୍ରାଇସ୍ ଯଦି ମୁଁ କହିବି 600 ଟଙ୍କା। ସେ କହୁଛି ଗୋଟେ ପେନ୍ରେ ସେ ଯେତିକି ପ୍ରଫିଟ୍ କରୁଥିଲା, ଯେତିକି ପରସେଣ୍ଟେଜ୍ ପ୍ରଫିଟ୍ କରୁଥିଲା, ଆଉ ଗୋଟେ ପେନ୍ରେ ସେ ସେତିକି ପରସେଣ୍ଟ କ'ଣ ଲସ୍ କରୁଥିଲା। ଆଉ ସେ କହିଦେଇଛି ସେ ଓଭରଅଲ୍ କେତେ ଲସ୍ କରୁଥିଲା ନା, ଓଭରଅଲ୍ କହିଦେଇଛି ସେ ଲସ୍ କରୁଥିଲା ଆମର 6.25% ଲସ୍ କରୁଥିଲା। ତାହେଲେ ସେ ଆମକୁ ପଚାରିଛି ବାହାର କର difference between selling price and cost price ବାହାର କର। ଓକେ, ଠିକ୍ ଅଛି। ଦେଖନ୍ତୁ, ସିମ୍ପଲ୍ ମୁଁ ଏଠି କ'ଣ ଦେଖୁଛି, ମୋତେ ଯେତେବେଳେ ସେ ଦେଇଛି ଓଭରଅଲ୍ ତାର 6.25% ତାର ଏଠି କ'ଣ ହେଉଥିଲା ନା, ତାର ଏତିକି ଲସ୍ ହେଉଥିଲା। ମୁଁ ଜାଣିଛି 6.25ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/16। ନା ଏଥିରେ କାହାର ଡାଉଟ୍ ଅଛି? 6.25ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/16। ତାହେଲେ ସିମ୍ପଲ୍ ଯଦି ମନେ ନଥିବ, 6.25ରେ 100 ହରିଦେବେ, 1/16 ବାହାରିଯିବ। ତ ଯଦି 6.25 କି ମୁଁ 1/16 ଲେଖିପାରୁଛି, 6.25% one by, sorry, one by ଯଦି ମୁଁ 16 ଲେଖିପାରୁଛି, ତାହେଲେ ମୁଁ ଏଠି କ'ଣ କହିପାରିବି ମୋତେ କୁହନ୍ତୁ। ଯଦି ତାର କଷ୍ଟ ପ୍ରାଇସ୍ ତାର 16 ଟଙ୍କା ହେଇଗଲା, ଲସ୍ ଯଦି ତାର ଟଙ୍କାଟା ହେଇଗଲା, ତାର ସେଲିଂ ପ୍ରାଇସ୍ କେତେ ହେଇଯିବ ମୋତେ କୁହନ୍ତୁ। ନା ତାର ସେଲିଂ ପ୍ରାଇସ୍ ହେଇଯିବ କେତେ? 15 ଟଙ୍କା ହେଇଯିବ ତାର ସେଲିଂ ପ୍ରାଇସ୍। ଓକେ, 15 ଟଙ୍କା ତାର ସେଲିଂ ପ୍ରାଇସ୍ ହେଇଯିବ। ଯଦି 15 ଟଙ୍କା ସେଲିଂ ପ୍ରାଇସ୍ ହେଇଗଲା, ଆମକୁ ସେଲିଂ ପ୍ରାଇସ୍ ସେ କେତେ କହିଛି ନା, ଦୁଇଟାକୁ ସେ 300 300 ଟଙ୍କାରେ ବିକୁଛି। ମାନେ ଦୁଇଟାକୁ ସେ କେତେ ଟଙ୍କାରେ ବିକୁଛି ନା, 600 ଟଙ୍କାରେ ବିକୁଛି। ତାହେଲେ ଆମର କେତେ ଗୁଣା ହେଇଗଲା ନା, 15 40 ଗୁଣା ହେଇଗଲା 600। ତ ସିମ୍ପଲ୍ ଆମର କଷ୍ଟ ପ୍ରାଇସ୍କୁ ମୁଁ 40 ଗୁଣା କରିଦେଉଛି, 16 ଚଉ 64, 640 ଟଙ୍କା। ତ ମୁଁ କଷ୍ଟ ପ୍ରାଇସ୍ ମୋର ହେଇଗଲା 640 ଟଙ୍କା, ସେଲିଂ ପ୍ରାଇସ୍ ହେଇଗଲା 600 ଟଙ୍କା। ଓକେ, ତାହେଲେ ତାର ଲସ୍ ହେଇଛି, ଆମେ ସିମ୍ପଲ୍ ଜାଣିଗଲେ। କିନ୍ତୁ ଆମ କାମ ତ ଏତିକି ସରୁନି। ଆମକୁ ସେ କହିଛି ଯେତିକି ପରସେଣ୍ଟ ତାର ପ୍ରଫିଟ୍ ହେଉଥିଲା, ସେତିକି ପରସେଣ୍ଟ ତାର ଲସ୍ ହେଉଥିଲା। ତ ମୁଁ ଆକୁ ସିମ୍ପଲ୍ ଇରେଜ୍ କରିଦେଉଛି, I think ଆପଣମାନେ ବୁଝିଯାଇଥିବେ। ତ ମୋତେ ଯଦି ପଚାରିଲା, ଥର ଦେଖନ୍ତୁ, ଥର ତାର ସେଲିଂ ପ୍ରାଇସ୍ କେତେ ଥିଲା ଗୋଟେ ପେନ୍ର? 300 ଟଙ୍କା। ଯେତିକି ଟଙ୍କା ତାର ଥର ଲାଭ ହେଉଥିଲା, ମନେକର ମୁଁ କହିଲି ତାର ଏକ୍ସ ପରସେଣ୍ଟ ଯଦି ଲାଭ ହେଉଥିଲା, ତାହେଲେ ତାର କେତେ ହେଇଗଲା ମାନେ cost price? 100 divided 100 plus X plus ଆଉ ଗୋଟେ ପେନ୍ର ସେଲିଂ ପ୍ରାଇସ୍ ବି ଥିଲା 3 ଟଙ୍କା, ତାର ଯଦି ଏତିକିରେ କ୍ଷତି ହେଉଥିଲା, କେତେ ହେଇଗଲା ମୋତେ କୁହନ୍ତୁ? 100 minus 100 is equal to ତାର କେତେ ହେଇଗଲା ନା, 640 ଟଙ୍କା ହେଇଗଲା। ଓକେ, 640 ଟଙ୍କା କ'ଣ ଆମେ ବାହାର କରିଥିଲେ? କଷ୍ଟ ପ୍ରାଇସ୍ ତାର ବାହାର କରିଥିଲେ। ସିମ୍ପଲ୍ କଥା, ଠିକ୍ ଅଛି। ଯାହାର ଯେଉଁ ଡାଉଟ୍ ରହୁଥିବ, ମୋତେ ସେ ଷ୍ଟେପ୍ରେ ସାଙ୍ଗେ ସାଙ୍ଗେ ପଚାରୁଥିବେ। ଓକେ, 640 ଟଙ୍କା ତାର ହେଇଗଲା। ସିମ୍ପଲ୍ ଆମେ ଏଠୁ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ ବାହାର କରିସାରିଲା ପରେ କଷ୍ଟ ପ୍ରାଇସ୍ ବାହାର କରିଦେବା, ତାପରେ ତାଙ୍କ ଡିଫରେନ୍ସ ନେଇଯିବ। ଓକେ, ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଦେଖନ୍ତୁ ଆମେ କ'ଣ କରିବା। ଏଠି 300, 3ରେ ଦୁଇଟା ଶୂନ, ଏଠି 100ରେ ଦୁଇଟା ଶୂନ, 100ରେ ଦୁଇଟା ଶୂନ, ସବୁଠି ଅଛି କ'ଣ ତିନି। ମୁଁ କମନ୍ ନେଇଯାଉଛି କେତେ? ତିନିରେ ଚାରିଟା ଶୂନ। ମୁଁ ଏଠୁ ସିମ୍ପଲ୍ ଏଠି କମନ୍ ନେଇଯାଉଛି। ଓକେ, ତ ମୁଁ ଏଠୁ ଯଦି ନେଇଯାଉଛି 3, 1, 2, 3, 4, ଚାରିଟା ଶୂନ କେମିତି ଗଲା ଜାଣିପାରିଲେ ତ? ଏଠି ଦୁଇଟା, ଏଠି ଦୁଇଟା, ସବୁ ଏଥିରେ ଅଛି, ସେଥିରେ ଅଛି। ତ ମୋର ସିମ୍ପଲ୍ ଦେଖନ୍ତୁ, ମେଣ୍ଟାଲି ଏଟା କାଲକୁଲେଟ୍ କରନ୍ତୁ। ଏଠି ପଳାଇଲେ ଏଠି ମୋର କେତେ ରହିଲା ନା 1 by 100 plus X। ଏଠି ରହିଲା କେତେ ନା 1 by 100 minus X। ତ a plus b into a minus b। ତ ତଳେ ମୋର କେତେ ରହିଯିବ ମୋତେ କୁହନ୍ତୁ ନା, a square minus b square ହେଲେ 100 square minus x square ଏବଂ ଉପରେ କେତେ ରହିଯିବ? 100 plus x plus 100 minus x। ତ ଏକ୍ସ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ। ତ ଏଠି ରହିଯିବ କେତେ ମୋର? 200 ରହିଯିବ। Is equal to ମୁଁ ଲେଖିଲି କେତେ ନା 640 ଲେଖିଲି। କ୍ଲିୟର? ଓକେ, ତାପରେ ଦେଖନ୍ତୁ, ମୁଁ ସିମ୍ପଲ୍ ଖାଲି କ୍ୟାନସଲ୍ କରିବି। ଏଠୁ 0 0 କ୍ୟାନସଲ୍ କରିଦିଅନ୍ତୁ, ୟାକୁ କ୍ୟାନସଲ୍ କରିଦିଅନ୍ତୁ, 32 I think. ତ ମୋର କେତେ ହେଇଗଲା ଏଠି ନା ୱାନ୍ ବାଇ ଏକରେ ଚାରିଟା ଶୂନ minus x square is equal to କେତେ ହେଇଗଲା ନା ମୋର ହେଇଗଲା ଏଠି କେତେ ନା 32 ବାଇ 3ରେ 5ଟା ଶୂନ, 1, 2, 3, 4, 5, ଚାରିଟା ଶୂନ ଥିଲା, ଇଏ ଗୋଟେ ଶୂନ ହେଇଗଲା, 5ଟା ଶୂନ। ତ ସିମ୍ପଲ୍ ୟାକୁ 16ରେ କାଟନ୍ତୁ, 16 ଦୁନେ 32, ଇଏ 16ରେ କଟିବ, 16 କେ 16 ଅଷ୍ଟା, ତାପରେ 16 ସତା, ତାପରେ 16 ପଞ୍ଚା 80, ଶୂନ। ଓକେ, ଇଏ 16ରେ କଟିଗଲା ଏତିକି। ପୁଣି I think 2ରେ କଟିବ, 2 ନୂଆ 18, 2 ତିରି 6, 2 ସତା 14, 2 ପଞ୍ଚା 15। ତ ମୋର ସିମ୍ପଲ୍ ଦେଖନ୍ତୁ, ଏଠି 1 ଆସିଲା, ଏଠି 1 ଆସିଲା, ତାମାନେ ମୁଁ କ'ଣ ଡିନୋମିନେଟରକୁ କମ୍ପେୟାର କରିପାରିବି। ତାମାନେ ମୁଁ ଏଠି କ'ଣ ଲେଖିପାରିବି? ଏକରେ କେତେଟା ଶୂନ? ଚାରିଟା ଶୂନ। Minus x square is equal to ମୋର କେତେ ହେଇଗଲା ନା 9375। ତାହେଲେ ମୋର ଏକ୍ସ ସ୍କୋୟାର କେତେ ହେଇଗଲା ମୋର ଏଠି ନା 625। ତାମାନେ ଏକ୍ସ କେତେ ହେଇଗଲା ମୋର? 25। ତ ଏକ୍ସ ଯଦି ମୋର 25 ହେଇଗଲା, ଏତିକି କଥା ବୁଝିଲେ, ଏକ୍ସ ମୋର 25 ହେଇଗଲା। ତ ମୁଁ ସିମ୍ପଲ୍ ଇରେଜ୍ କରିଦେଉଛି। ଦେଖନ୍ତୁ, ଆମର ସ୍ପେସ୍ ଦରକାର, ସରି, ଇରେଜ୍ ହେଇଗଲା। ଏନିୱେ, ଏକ୍ସ ଆମର କେତେ ହେଇଗଲା ନା ଏକ୍ସ ହେଇଗଲା 25। ତ କଷ୍ଟ ପ୍ରାଇସ୍ ଯଦି ବାହାର କରିବି, ଗୋଟେ ପେନ୍ର କଷ୍ଟ ପ୍ରାଇସ୍ କେତେ ଥିଲା? 300 into 100 by 100 plus x। ଆଉ ଗୋଟେ ପେନ୍ର କଷ୍ଟ ପ୍ରାଇସ୍ ଥିଲା 300 100 divided by 100 minus x। ତ ଆର ଯଦି ଏକ୍ସ ଜାଗାରେ ମୁଁ ଖାଲି 25 ପୁଟ୍ କରିବି, ଏଠି କେତେ ହେଇଯିବ ମୋତେ କୁହନ୍ତୁ ନା 100 ବାଇ କେତେ, ଏଠି କେତେ ହେଇଗଲା ନା 125, ଏଠି କେତେ ହେଇଗଲା ନା 75। ତ ସିମ୍ପଲ୍ ଆକୁ କାଟିଦିଅନ୍ତୁ, 25 ପଞ୍ଚା 25 ଚଉ, ଆକୁ କାଟିଦିଅନ୍ତୁ 500 6 ଚଉ, ଏଠି କେତେ ହେଇଗଲା ଆପଣଙ୍କର 240। ଆକୁ 3, ଆକୁ 4, ଆକୁ କାଟିଲେ 100। ତ ଇଏ କେତେ ହେଇଗଲା ନା 400। ତ ଆଙ୍କର ଡିଫରେନ୍ସ କେତେ ହେଇଗଲା ନା 400ରୁ ମୁଁ 240 ଡିଫରେନ୍ସ କରିବି, ହେବ ମୋର କେତେ ନା 160। Clear? Option D is your correct answer. ଦେଖନ୍ତୁ, ଏ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି ratio of ages of P 2 year ago to the R 2 year hence is 1:2। ଯଦି ପି ଆଉ ଆର୍ ର ମୁଁ ପ୍ରେଜେଣ୍ଟ ରେସିଓକୁ ମନେକର ମୁଁ ନେଇଗଲି ପିର ପ୍ରେଜେଣ୍ଟ ରେସିଓ ପି, ଆର୍ ପ୍ରେଜେଣ୍ଟ ରେସିଓ ଆର୍, ତାହେଲେ ମୁଁ ଏଠି ସିମ୍ପଲ୍ କ'ଣ ଲେଖିବି? ପିର ଏଗୋ ଆର୍ କ'ଣ ହେନ୍ସ is equal to ମୁଁ ସିମ୍ପଲ୍ କେତେ ଲେଖିପାରିଲି? 1:2। ତ ମୋ ଆଇଡ଼ିଆ ମୋ ମନ ରହିଲା, ହଁ, ଏଥିରୁ ମୁଁ ଗୋଟେ ଇକ୍ୱେସନ୍ ପାଇପାରିବି। ଓକେ, ତାପରେ ମୁଁ କ'ଣ ଲେଖୁଛି? କ'ଣ ସେ ମୋତେ କହୁଛି? ସେ କହୁଛି Q's present age is 25% more than P present age। ତ ପିର ପ୍ରେଜେଣ୍ଟ ଏଜ୍, କ୍ୟୁର ପ୍ରେଜେଣ୍ଟ ଏଜ୍, ତାମାନେ ଏଠି କ୍ୟୁ କେତେ ହେଇଯିବ ନା ପି ଠାରୁ 25% ଅଧିକା। ତ ପି ଠାରୁ 25% ଅଧିକା ମାନେ କ'ଣ? 5/4 ହେଇଯିବ। ଓକେ, ତାମାନେ କ'ଣ କ୍ୟୁ is equal to ହେଇଗଲା 5P by 4। ତାପରେ ଆମକୁ କ'ଣ ଦେଇଛି ନା ସେ କହୁଛି ପି ପ୍ଲସ୍ ଆର୍ କେତେ ଦେଇଦେଇଛି ନା 39 ଦେଇଛି। ତାଙ୍କ ଆଭରେଜ୍ ହେଲେ ଆର୍ ହେଇଯିବ କ'ଣ ତାର ଡବଲ୍। ତ 39ର ଡବଲ୍ ଆମର କେତେ ହେଇଗଲା ନା 40ର ଡବଲ୍ ହେଇଗଲା 80, 39ର ଡବଲ୍ ହେଇଗଲା 78। ସିମ୍ପଲ୍ ଆମକୁ ଏତିକି ଇକ୍ୱେସନ୍ ଦେଇଦେଇଛି। ମୋତେ ପଚାରିଛି କ'ଣ ନା find the difference between Pir age 5 year hence Q and R present age। ତ ପି ଆର୍ ମୋତେ ବାହାର କରିବାକୁ ପଡ଼ିବ। ସିମ୍ପଲ୍ କଥା, ମୁଁ ଏଠୁ ପି ଆର୍ ବାହାର କରିବି। ଦେଖନ୍ତୁ, ଏଠି P plus R, P R ଗୋଟେ ଇକ୍ୱେସନ୍ ଅଛି, ଏଠି ପି ଆର୍ ଗୋଟେ ଇକ୍ୱେସନ୍ ଅଛି। ତ ସିମ୍ପଲ୍ ଆକୁ ମୁଁ ଟିକେ ସିମ୍ପ୍ଲିଫାଇ କରୁଛି। ସିମ୍ପ୍ଲିଫାଇ କଲେ ମୁଁ ଏଠି କ'ଣ ପାରୁଛି ନା 2P minus 4 is equal to କେତେ ପାଉଛି ନା ଆର୍ ପ୍ଲସ୍ 2 ପାଉଛି। ଓକେ, ତ 2P minus 4 is equal to R plus 2 ପାଉଛି ଯେତେବେଳେ, ତ 2P minus R is equal to କେତେ ହେଇଯାଉଛି ମୋର? 6 ହେଇଯାଉଛି। ତ 2P minus R is equal 6 ମାନେ ଏଠି ଯେଉଁ ପି ପ୍ଲସ୍ ଆର୍ ଅଛି, ମୁଁ ସିମ୍ପଲ୍ ଆକୁ କମ୍ପାରିଜନ୍ କରିଦେବି। କିଛି ବି କରିବା ଏଠି ଦରକାର ନାହିଁ। ସିମ୍ପଲ୍ କିଛି ନ କରି ମୋର ଏଠି ଆର୍ ଆର୍ କଟିଯିବ, ଖାଲି ମିଶାଇ ଦେଲେ। ତ 3P ମୋର କେତେ ହେଇଯିବ ନା 84, ଆର୍ ହେଇଯିବ ମୋର କେତେ, ପି ହେଇଯିବ ମୋର କେତେ ନା 28, ରାଇଟ୍? ପି ହେଇଗଲା ମୋର ଏଠି 28। ତ ଯଦି ପି 28 ହେଇଗଲା, ତାପରେ ଆର୍ ମୋତେ ବାହାର କରିବାକୁ ପଡ଼ିବ। ତ ଯଦି ପି 28 ହେଇଗଲା, ଆର୍ କେତେ ହେଇଯିବ ନା 78ରୁ 28 ଫେରିଦେବି, 0, 8, 7ରୁ 2 ଗଲେ କେତେ ନା ଆପଣଙ୍କର ହେଇଗଲା 5। ଓକେ, ପଚାରିଛି କ'ଣ? Find the difference between Pir age 20 year hence। ତ 5 ବର୍ଷ ପରେ ପିର ଏଜ୍ କେତେ ହେବ ନା 28 5 33, ଆର୍ର ଏଜ୍, ଆର୍ ପ୍ରେଜେଣ୍ଟ ଏଜ୍ କେତେ ହେଲା ନା 50। ସରି, ୟାଙ୍କ ଡିଫରେନ୍ସ ପଚାରିଛି ନା, ତ 33ରୁ 50 ଗଲେ କେତେ? 17, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍କି ଯିବା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ବି କ୍ରାସ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ SA କମ୍ DEO ଅଛି, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ ଆଉ ମାସେ ପ୍ରାୟ କ୍ରାସ୍ କୋର୍ସ ରହିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ ଜଏନ୍ କରିବେ। 24ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏବଂ ଆପଣଙ୍କୁ 9ଟାରେ ଗୋଟେ ଜିକେ କ୍ଲାସ୍ ମିଳିବ ଜେନେରାଲ୍ ଷ୍ଟଡି ଉପରେ, ଠିକ୍ ଅଛି। ଏବଂ ମ୍ୟାଥମେଟିକ୍ସ ରିଜନିଂ କ୍ଲାସ୍ ଆମର ରାତି 8ଟାରେ ହେବ, ଲାଇଭ୍, ଏଇଟା ଲାଇଭ୍ ହେବ, ରାଇଟ୍? ଏବଂ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଦେଇଥିବି, ନହେଲେ ମାନେ କମେଣ୍ଟ କଲମରେ ପିନ୍ କରିଥିବି, ସେ ଭିଡ଼ିଓ ଦେଖିଦେବେ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। କେତେ କ'ଣ କ'ଣ କଣ୍ଟେଣ୍ଟ ରହିବ, କେମିତି PDF ମିଳିବ, କ'ଣ ମିଳିବ, ଡିଟେଲ୍ସ ଆପଣଙ୍କୁ ସେଠି ମିଳିଯିବ। କମେଣ୍ଟ କଲମରେ ଗୋଟେ ଭିଡ଼ିଓ ପିନ୍ ଥିବ, ସେଇଟାକୁ ଜଷ୍ଟ ଦେଖିଦେବେ, ରାଇଟ୍? ଯଦି କିଛି ଅଲଗା ଇନଫର୍ମେସନ୍ ପୁରା ଡିଟେଲ୍ ଜାଣିବାକୁ ଚାହୁଁଥିବେ, କୋର୍ସ ଫି ରହୁଛି କେତେ? 450 ରହୁଛି କୋର୍ସ ଫି। ଓକେ, ଆପଣ ପେ କରିପାରିବେ ମୋତେ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଯେଉଁଥିରେ ବି ପାରୁଛନ୍ତି ଏଇ ନମ୍ବରରେ ପେ କରିପାରିବେ, ନହେଲେ ଆକାଉଣ୍ଟ ନମ୍ବର ଆଇଏଫ୍ଏସ୍ସିରେ ବି ପେ କରିପାରିବେ। ଏବଂ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନାଁ, ପେମେଣ୍ଟ ସ୍କ୍ରିନସଟ୍, ଆପଣଙ୍କ ଟେଲିଗ୍ରାମ ନମ୍ବର ଲେଖିକିରି ମୋତେ ଏଇ ହ୍ୱାଟ୍ସଆପ୍ରେ ପଠାଇଦେବେ। ବାସ୍, ଏତିକି କାମ କରିବେ। ତାପରେ ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରିଦେବି। ସେଇଠି ଆମ ଲାଇଭ୍ କ୍ଲାସ୍ ହେବ, ଯାହା ବି PDF ଫିଡିଏଫ୍ ସବୁ ସେଇଠି ଦିଆହେବ। ମେନ୍ କଥା ହେଲା ଆପଣ ଆପ୍ରୋଚ୍ ଶିଖିପାରିବେ, କେମିତି କ'ଣ କୋଶ୍ଚିନ୍କି ଏକ୍ଜାମ୍ରେ ଆପଣ ଆଟେଣ୍ଡ କରିବେ, ଯଦି ଆପଣଙ୍କର ରିଜନିଂ, ମ୍ୟାଥମେଟିକ୍ସ କୋଶ୍ଚିନ୍ ସଲ୍ଭ କରିବାରେ ପ୍ରୋବ୍ଲେମ୍ ହେଉଛି। ଓକେ, ଏବଂ ସ୍ପେଶାଲି ଡାଉଟ୍ ସେକ୍ସନ୍ ବି ରହୁଛି। ଆପଣ ସେ ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓଟା ଅଛି, ଦେଖିଦିଅନ୍ତୁ, ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇଯିବେ। କ'ଣ ଦେଇଛି ଏଠି ଆମକୁ? ସିମ୍ପଲ୍ ପରସେଣ୍ଟେଜ୍ କୋଶ୍ଚିନ୍ ଅଛି ଆମର ଏଠି, I think. Yes, ସେ କହୁଛି, in a class percentage of student who pass the exam is 60% and number of boys and girls who pass the exam is same. ତ ସିମ୍ପଲ୍ ମୋତେ ଯେତେବେଳେ ଦେଖନ୍ତୁ, ଏକ୍ଜାମ୍ ଯେତେବେଳେ ଆପଣ ଏଇ ଲାଇନ୍ଟା ପଢ଼ିଦେଲେ, ତାପରେ ଟୋଟାଲ କୋଶ୍ଚିନ୍ଟାକୁ ଟୋଟାଲି ସ୍କାନ୍ କଲେ, ଦେଖିଲା ଏଠି କେଉଁଠି ଗୋଟେ ମାନେ ଆପଣ ଭ୍ୟାଲୁ ଦେଇନି। ଯଦି ଥର ଏଠି ମନେକର ତଳେ ଗୋଟେ ଦେଇଥାନ୍ତା ଟୋଟାଲ୍ ଷ୍ଟୁଡେଣ୍ଟ ଏତିକି, ତାହେଲେ ଆମେ ଟୋଟାଲ୍ ଷ୍ଟୁଡେଣ୍ଟ ଲେଖି ବଏଜ୍ ଗାର୍ଲସ ବାହାର କରିଥାନ୍ତେ। ଆମକୁ ମୁଁ ସ୍କାନ୍ ମାରିଲି, ଖାଲି ଏଠି ଗୋଟେ ପରସେଣ୍ଟେଜ୍ ଦେଇଛି, ଏଠି ତ ପରସେଣ୍ଟେଜ୍ ଆଉ କିଛି ଭ୍ୟାଲୁ ଦେଇନି। ମାନେ ମୁଁ ସିମ୍ପଲ୍ ଆଖି ବୁଜି କ'ଣ ନେଇଗଲି, in a class percent of student who pass the exam 60%, ମାନେ ମୁଁ ଟୋଟାଲ୍ ଷ୍ଟୁଡେଣ୍ଟ ନେଇଗଲି। ମୁଁ ମନେକର ମୁଁ 100 କ'ଣ ହେଇଗଲେ ମୋର ନା 100 ହେଇଗଲେ ମୋର ଏଠି ଟୋଟାଲ୍ ଷ୍ଟୁଡେଣ୍ଟ ହେଇଗଲେ 100, ରାଇଟ୍? 100 ଯଦି ମୋର ଟୋଟାଲ୍ ଷ୍ଟୁଡେଣ୍ଟ ହେଇଗଲେ, କେତେ ଜଣ ପାସ୍ କଲେ ମୋତେ କୁହନ୍ତୁ ନା ଟୋଟାଲ୍ ସେଇ 100 ଜଣରୁ ମୋର 60 ଜଣ ପାସ୍ କଲେ, ଫେଲ୍ ହେଲେ 60 ଜଣ କଲେ ପାସ୍, ଆଉ ଫେଲ୍ କେତେ ହେଲେ ନା ଫେଲ୍ ହେଲେ 40 ଜଣ। ସିମ୍ପଲ୍ କଥା। ତାପରେ ସେ କହୁଛି ଯେଉଁ 60 ଜଣ ପାସ୍ କଲେ and number of boys and girls who pass the exam is same, ତାମାନେ ଯେଉଁ 60 ଜଣ ପାସ୍ କଲେ, ଯେତିକି ଝିଅ ପାସ୍ କରିଛନ୍ତି ସେତିକି ପୁଅ ପାସ୍ କରିଛନ୍ତି। ତାହେଲେ ସିମ୍ପଲ୍ ମୁଁ କ'ଣ କହିପାରିବି? ପାସ୍ ଯେଉଁ ପୁଅ କେତେ ପାସ୍ କଲେ ନା 30, ଝିଅ ବି ପାସ୍ କଲେ 30, କାରଣ ସେଠି ଦେଇଦେଇଛି ଆମକୁ ସେମ୍ ବୋଲି। ଆଉ କ'ଣ ଦେଇଛି? ସେ କହୁଛି if boys who fail the exam are 200% more than girls who fail in the exam. ସେ କହୁଛି ବୟ ଯେତିକି ଫେଲ୍ ହେଲେ ସେ କ'ଣ ନା ଗାର୍ଲ ଯେତିକି, ଝିଅ ଯେତିକି ଫେଲ୍ ହେଇଛନ୍ତି ତାଙ୍କଠାରୁ 200% ଅଧିକା। ତାହେଲେ କ'ଣ ପଚାରିଛି ନା find the percentage of girls who fail out the total student. Okay, anyway, ତ ଆମେ ସବୁ ପାସ୍ ଆମକୁ ଏତିକି ଡାଟା ଦେଇଛି, ତାପରେ ଆମେ ଫେଲ୍ କଥା ସେ ଆମକୁ ପଚାରିଛି। ଏବେ ପଚାରୁଛି ଆମକୁ ବଏଜ୍ କେତେ ଫେଲ୍ ହେଲେ ଆମକୁ କ'ଣ କହିବା ପାଇଁ। ଓକେ, ଦେଖନ୍ତୁ, ଆମର ଏତିକି ତ ପାସ୍ ଡାଟା, ଫେଲ୍ ଡାଟା ଆମେ ଜାଣିନେ ବଏଜ୍ କେତେ ଫେଲ୍ ହେଇଛନ୍ତି କି ଗାର୍ଲସ କେତେ ଫେଲ୍ ହେଇଛନ୍ତି, କିନ୍ତୁ ଆମେ ଜାଣିଛେ 40ରେ ଟୋଟାଲି ବଏଜ୍ ଆଉ ଗାର୍ଲସ ମିଶି ଆମର କେତେ ଫେଲ୍ ହେଇଛନ୍ତି ନା 40 ଫେଲ୍ ହେଇଛନ୍ତି। ତ ସିମ୍ପଲ୍ ମୁଁ କ'ଣ କରୁଛି ଏଠି, ମୁଁ କହିଲି ମନେକର ବଏଜ୍ ମୋର କେତେ ଫେଲ୍ ହେଲେ, ମୁଁ କହିଲି ମନେକର ବଏଜ୍ ମୋର ଏକ୍ସ ଜଣ ଫେଲ୍ ହେଲେ। ଓକେ, ବଏଜ୍ ମୋର ଥରେ କେତେ ଫେଲ୍ ହେଇଗଲେ ନା ବଏଜ୍ ମୋର ଏକ୍ସ ଜଣ ଫେଲ୍ ହେଇଗଲେ, ତାହେଲେ ଗାର୍ଲସ କେତେ ଫେଲ୍ ହେବେ ନା 40 ଟୋଟାଲି, ମାନେ 40 ମାଇନସ୍ ଏକ୍ସ। କ୍ଲିଅର୍? ଓକେ, 40 ମାଇନସ୍ ଏକ୍ସ ମୋର ଗାର୍ଲସ ଫେଲ୍ ହେଇଗଲେ। ଯଦି ଗାର୍ଲସ 40 ମାଇନସ୍ ଏକ୍ସ ଫେଲ୍ ହେଇଗଲେ, ସେ କହୁଛି ବୟ ଆଙ୍କଠାରୁ 200% ଅଧିକା। ତ 200% ଅଧିକା ମାନେ କ'ଣ? 3। କେମିତି ହେଲା ନା 200 ମାନେ କ'ଣ? 100 ପ୍ଲସ୍ 200 ଡିଭାଇଡେଡ଼ ବାଇ କ'ଣ? 100 ନା। ଏକ୍ସ ପରସେଣ୍ଟ ଅଧିକା ମାନେ କ'ଣ? ଆମେ 100 ପ୍ଲସ୍ ଏକ୍ସ ରଖୁ। ତାପରେ ଏଟା କ'ଣ ହେଇଗଲା ନା 300 ବାଇ 100 ବା ଏଟା କେତେ ହେଲା? 3। ତ 200% ମାନେ ସିମ୍ପଲ୍ ଆପଣ ମୋରାଲ କହିପାରିବେ 3। ଠିକ୍ ଅଛି। ତ ଆମେ ଏଠି କ'ଣ ଲେଖିପାରିବା? 3 is equal to ଏତିକି। ତ ତା ମାନେ କ'ଣ ହେଇଗଲା? ଏକ୍ସ ଭ୍ୟାଲୁ କେତେ ହେଇଗଲା ନା 120 ମାଇନସ୍ 3 ଏକ୍ସ। ତ 4 ଏକ୍ସ ହେଇଗଲା 120, ଏକ୍ସ ହେଇଗଲା ମୋର କେତେ ନା 40। ସରି, 4 ଏକ୍ସ ହେଇଗଲା 120 ମାନେ ଏକ୍ସ ହେଇଯିବ କେତେ ଆପଣଙ୍କର ନା 4 3 12 ନା, ତ ଏକ୍ସ ହେଇଯିବ ମୋର 30। ଓକେ, ଏକ୍ସ 30 ମାନେ କ'ଣ ହେଇଗଲା? ବଏଜ୍ ହେଇଗଲେ କେତେ ନା ଫେଲ୍ ହେଇଥିବା ବଏଜ୍ କେତେ ହେଇଗଲେ ନା ଫେଲ୍ ହେଇଥିବା ବଏଜ୍ ମୋର ହେଇଗଲେ 30। ଓକେ, ଫେଲ୍ ହେଇଥିବା ବଏଜ୍ ଯଦି 30 ହେଇଗଲେ, ତାହେଲେ ଟୋଟାଲ୍ ଆମର ଥିଲା 40। ଯଦି 40 ଜଣ ଫେଲ୍ ହେଇଥିଲେ, ଯଦି ବଏଜ୍ 30 ଜଣ ଫେଲ୍ ହେଇଗଲେ, ଆଉ ବାକି ରହିଗଲେ କିଏ? ଗାର୍ଲସ। ତ ଗାର୍ଲସ ଆଉ କେତେ ଫେଲ୍ ହେଇଯିବେ ନା ଗାର୍ଲସ ଫେଲ୍ ହେଇଯିବେ 40ରୁ 30 ଗଲେ, ଆଉ ଆମର ରହିଲା 10। ସେ ଆମକୁ ପଚାରିଛି କ'ଣ? Find out the percentage of girls who fail out of total student. ତ ଟୋଟାଲ୍ ଷ୍ଟୁଡେଣ୍ଟ ଆମକୁ 100 ଧରିଥିଲେ, ତ 100ରୁ 10 ଜଣ ଫେଲ୍ ହେଇଗଲେ ମାନେ ଓଭିୟସଲି ଆମର 10% ଫେଲ୍ ହେବେ। ସିମ୍ପଲ୍। ଓକେ, 100 ଆମେ ଟୋଟାଲ୍ ଧରିଛେ ନା, ତ ଯେତିକି ପରସେଣ୍ଟ ଫେଲ୍ ହେଲେ ଆମର ପରସେଣ୍ଟେଜ୍ ସେତିକି ଫେଲ୍ ହେବେ। ୟେସ୍, 10 ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର। ଓକେ, ଗୋଟେ ମ୍ୟାନ୍ ଇନଭେଷ୍ଟେଡ୍ କେତେ ନା ରୁପିଜ୍ ଏକ୍ସ ଇନଭେଷ୍ଟ କରୁଛି କେତେ ନା ପି ଥର ଆମର ଏକ୍ସ ଜାଗାକୁ ଆମେ ପି ନେଇପାରିବା, ଠିକ୍ ଅଛି। ପ୍ରିନ୍ସିପାଲ୍ ଥର ନେଇପାରିବା, 15% ରେଟ୍ ଦେଇଦେଇଛି, 15% ସିମ୍ପଲ୍ ଇଣ୍ଟରେଷ୍ଟରେ ଇନଭେଷ୍ଟ କରୁଛି ଆଣ୍ଡ ଟାଇମ୍ ଦେଇଦେଇଛି 4 ଇୟର୍ସ ଫାର୍ଷ୍ଟ କେସ୍ରେ। ସେକେଣ୍ଡ ଇଏ କେସ୍ରେ କ'ଣ କହୁଛି ନା ଟାଇମ୍ ଦେଇଛି 3%, ରେଟ୍ ଦେଇଛି ଏତିକି ଏବଂ ପି ଥର ଦେଇଦେଇଛି ଆମକୁ 1.35 ଏକ୍ସ। ତାହେଲେ ସେ କହୁଛି total interest receive by the man ଯଦି ଆମର ଏତିକି ହେଇଯାଏ, ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଆମେ ଏକ୍ସର ଭ୍ୟାଲୁ ବାହାର କରିସାରିଲା ପରେ 3.12ରେ ସିମ୍ପଲ୍ ଏକ୍ସର ଭ୍ୟାଲୁ ଗୁଣିରେ ଆମର ଆନ୍ସର୍ ଆସିବ। Okay, clear?
କ୍ଲିୟର? ଦେଖନ୍ତୁ, ଏଇ କୋଶ୍ଚିନ୍ର ବେଷ୍ଟ ଆପ୍ରୋଚ୍ ହେଲା କ'ଣ? ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଧର ଏଠି 3.12x ଦେଇଛି, ଓକେ। 3.12x ଦେଇଛି ମାନେ ଆପଣ ଏକ୍ସର ଭ୍ୟାଲୁ ଯାହା ବି ହେଉ, ଅପସନ୍ରେ ଆମର ଯେତିକି ବି ଅପସନ୍ ଅଛି, ସେ ଯେଉଁ ଅପସନ୍ ଆମର ଯେଉଁଟା ଠିକ୍ ହେବ, ସେଟା 312ର ମଲ୍ଟିପୁଲ୍ ହେବାକୁ ବାଧ୍ୟ। ନହେଲେ ସେ 312ର ମଲ୍ଟିପୁଲ୍ ହେବାକୁ ବାଧ୍ୟ, କାରଣ 312 ସମଥିଙ୍ଗ ଗୁଣିଲେ ଆମେ ଆନ୍ସର୍ଟା ପାଉଛୁ। କ୍ଲିୟର ଏଇ ଆପ୍ରୋଚ୍? ଆପଣ ସିମ୍ପଲ୍ 312 ମଲ୍ଟିପୁଲ୍ ମାନେ କିଏ ଏଥିରେ, ମାନେ ଆ ସାଙ୍ଗରେ କିଏ ଡିଭାଇଡ଼ ଆପଣ ଚେକ୍ କରିପାରିବେ। ଓକେ, 312 ସାଙ୍ଗରେ ଆଙ୍କ ଭିତରୁ କିଏ ଡିଭାଇଡ଼, ଠିକ୍ ଅଛି। ତ ମୁଁ ସିମ୍ପଲ୍ ଯଦି ଏବେ ଚେକ୍ କରିବି, 312 ମାନେ କ'ଣ? ଆପଣ ସିମ୍ପଲ୍ ଆପଣ ବିଭିନ୍ନ ଉପାୟରେ ଚେକ୍ କରିପାରିବେ। ଡାଇରେକ୍ଟ ଚେକ୍ କରିପାରିବେ, ନହେଲେ ଆକୁ ଆର ଫ୍ୟାକ୍ଟର ସବୁ ବାହାର କରିଦେବେ। 312ର ଧର 4 ହେଇଯିବ ଫ୍ୟାକ୍ଟର, 2 ହେଇଯିବ ଫ୍ୟାକ୍ଟର, 3 କେ 4 2 3 ବି ଫ୍ୟାକ୍ଟର ହେଇଯିବ। ତ ସିମ୍ପଲ୍ ଫ୍ୟାକ୍ଟର ବାହାର କରିବେ, ଏଥିରେ ଚେକ୍ କରିବେ। ଓକେ, କି ଏଥର 3 ହେଇଯିବ ଗୋଟେ ଫ୍ୟାକ୍ଟର ହେଇଛି, ଆକୁ ମିଶାଇବେ, 5 5 10, 4 4 8, ଏଟା ହିଁ ହେଇଯାଉଛି, କେଉଁଟା ହେବନି। ସିମ୍ପଲ୍ ଏମିତି ଚେକ୍ କରିପାରିବେ। ନହେଲେ ଏଇଭାବେ ମୁଁ ଗୋଟେ ଆପ୍ରୋଚ୍ କରିଦେଲି। ଏଠି ଧର ଆମର ବଡ଼ ସଂଖ୍ୟା ଅଛି ବୋଲି ଆମକୁ ଟିକେ ଚେକ୍ କରିବା କଷ୍ଟ ହେଉଛି। ଓକେ, କିନ୍ତୁ ଆମର ମୁଁ ଆପଣଙ୍କୁ ନର୍ମାଲ୍ ଆପ୍ରୋଚ୍ ବି କହିଦେଉଛି, ଠିକ୍ ଅଛି। ଦେଖନ୍ତୁ, ନର୍ମାଲ୍ ଆପ୍ରୋଚ୍ରେ କ'ଣ କୋଶ୍ଚିନ୍ ଅଛି? ଫାର୍ଷ୍ଟ କେସ୍ର ସିମ୍ପଲି ଇଣ୍ଟରେଷ୍ଟ ବାହାର କରିବା, ସେକେଣ୍ଡ କେସ୍ର ବାହାର କରିବା, ମିଶାଇବା, ଆଉ ତ କିଛି ନାହିଁ। ତ ଫାର୍ଷ୍ଟ କେସ୍ରେ ମୁଁ ଯଦି PTR by 100 formula ପକାଇବି, ଡାଇରେକ୍ଟ ଆକୁ ମେଣ୍ଟାଲି କେମିତି ସଲ୍ଭ କରିବ ଦେଖିବେ। ଧର ଏଠି ମୋର ଏକ୍ସ ରହିଲା ପି, ଟି ମୋର କେତେ ହେଇଗଲା 4, ଆର୍ କେତେ ହେଇଗଲା ନା ଆର୍ ହେଇଗଲା ମୋର କେତେ ନା 15। ତ 15 ଚଉ 60 ଏକ୍ସ, ମୁଁ ଡାଇରେକ୍ଟ ଲେଖିଲି 60 ଏକ୍ସ ଡିଭାଇଡେଡ଼ ବାଇ 100 ପ୍ଲସ୍ ଏଠି ମୁଁ କେତେ ଲେଖିଲି ନା ଏଠି ହେଲା 18 3, 18 3 କେତେ ହେଇଗଲା ନା 54। 54ରେ ମୁଁ କେତେ ଗୁଣିବି ନା 1.35 ଗୁଣିବି। ଓକେ, ମୁଁ କ'ଣ କରିବି ନା ଏଇଠି ଟିକେ ମୋତେ ପେନ୍ ପେପର୍ ଦରକାର। 1.35ରେ ମୁଁ କେତେ ଗୁଣିବି ନା 54 ଗୁଣିବି। ଓକେ, ତ 54 ଗୁଣିବା ନା ଆପଣ ସିମ୍ପଲ୍ 54 ଆମେ କ'ଣ କରିବା? ଆମେ କରିବା 18 3 54 ନା, ୟେସ୍, 18 3 54। ମୁଁ ସିମ୍ପଲ୍ 3 ଗୁଣ, ଆଗ 18 ଗୁଣ ଦେଉଛି। 18 18 ପଞ୍ଚା ଆପଣଙ୍କର କେତେ ହେଇଗଲା? 0, ତାପରେ 18 3 4 2, ତାପରେ 3 ଗୁଣିଲେ କେତେ ହେଇଗଲା ମୋତେ କୁହନ୍ତୁ? 3 0 3 9 3 4 12 2 9 3 2 6 7। ଓକେ, 7290 ଆପଣଙ୍କର ହେଇଗଲା ସିମ୍ପଲ୍। ଓକେ, ତ ମୁଁ ଏଠି କ'ଣ ଲେଖିପାରିବି ନା 7290, ଏଠି ଦୁଇଟା ଶୂନ, ଓକେ, ଦୁଇଟା ଶୂନ divided by 100 is equal to ମୋର କେତେ ହେଇଯିବ ନା 15948। 15948 ଆମକୁ ଦେଇଛି। ସିମ୍ପଲ୍ ଏଠି ଏକ୍ସ ଅଛି। ତ ଦେଖନ୍ତୁ, ମୁଁ ଯଦି ଏଇଠି ଆପଣ ଶିଖନ୍ତୁ, ଧର ଏଇଠି ଯଦି ଗୋଟେ ମିନିଟ୍, ଯଦି ଏ ଯେଉଁ 100 ତଳେ ଅଛି, ଯଦି ମୁଁ 100କୁ ନେଇ ସିମ୍ପଲ୍ ଯଦି ମୁଁ ଏଠିକି ଆକୁ ମଲ୍ଟିପ୍ଲାଏ କରିଦେଉଛି, ତାହେଲେ ମୋର ବହୁତ ବଡ଼ ସଂଖ୍ୟା ହେଇଯିବ। ମୁଁ ସିମ୍ପଲ୍ କ'ଣ କରିବି, ଯେଉଁ 100 ହେଉଛି ଆ ସାଙ୍ଗରେ ତାକୁ ଡିଭାଇଡ଼ କରିବି, କାରଣ ବଡ଼ ସଂଖ୍ୟା ହେଇଗଲେ ମୋର ଟାଇମ୍ ଟେକିଂ ଅଧିକା ହେଇଯିବ। ଓକେ, ତ ଯଦି ଛୋଟ ସଂଖ୍ୟା ମୁଁ ନେଉଛି, ମୁଁ ଏଠି ଫାର୍ଷ୍ଟ କେସ୍ ମୋର କ'ଣ ହେଇଯିବ ନା 0.660 ଏକ୍ସ ହେଇଯିବ, ପ୍ଲସ୍ ଏଟା କେତେ ହେଇଯିବ ନା ଏଟା ହେଇଯିବ ମୋର କେତେ? 0.729 ଏକ୍ସ ହେଇଯିବ। ତ ସିମ୍ପଲ୍ ମୋର ଏତିକି ରହିଲା। ମୁଁ ଆଉ ତାକୁ ବଡ଼ କଲିନି, ବରଂ ମୁଁ ବାଁ ପଟରେ କାରବାର କରି ତାକୁ କ'ଣ କଲି ନା ଛୋଟ କଲି। ଓକେ, ତ ଆକୁ ମିଶାଇ ଦେଲେ ମୋର କେତେ ହେଇଯିବ ଦେଖନ୍ତୁ। ଆକୁ ସିମ୍ପଲ୍ ମିଶାଇ ଦେଉଛି ଯଦି ମୋର କେତେ ହେଇଯାଉଛି ନା 6, ତ ଆର କିଛି କାମ ନାହିଁ ଆଉ। ଓକେ, ତ ଶୂନ ବି ଧରିପାରିବେ ଆକୁ। ଥର ଏଟା ମାନେ ଏଠି ଆପଣଙ୍କର 0.6 ଜାଣିକିରି। ଓକେ, ତ 9 2 7 6 13, ଓକେ, 9 2 7 6 13 ନା 1.329 ଏକ୍ସ ର ଭ୍ୟାଲୁ କେତେ ହେଇଗଲା ନା 15948। ତା ମାନେ ଏକ୍ସର ଭ୍ୟାଲୁ ଏଠି ମୋର କେତେ ହେଇଗଲା ମୋତେ କୁହନ୍ତୁ ନା ଏକ୍ସର ଭ୍ୟାଲୁ ଆପଣ କେତେ ହେଇଗଲା ଦେଖନ୍ତୁ ଏଠି ନା ସିମ୍ପଲ୍ ଏଠି ଯଦି ଦେଖିବେ 13,000 ହେଇଯାଉଛି, 10 ଗୁଣା ହେଇଯାଉଛି 13,000। ତ 12 ନୂଆ 108, ୟେସ୍, 12 ନୂଆ 108ରୁ 8 ରଖିଲା 10, 12 ଦୁନେ 24, 10 34, 4 ରଖିଲା 3, 12 ତିରି 36, 39ରୁ 9 ରଖିଲା 3, ୟେସ୍, 12ରେ ଛିଣ୍ଡି ଯାଉଛି। ତ ଏକ୍ସର ଭ୍ୟାଲୁ ମୋର କେତେ ହେଲା? 12। ଏଠି ତିନିଟା ଦଶମିକ ପରେ ତିନିଟା ସଂଖ୍ୟା ଅଛି ମାନେ 1200। ଏକ୍ସର ଭ୍ୟାଲୁ ଯଦି ମୋର କେତେ ହେଇଗଲା ନା 1200, ତ ମୋତେ ପଚାରୁଛି ଆରି ଭ୍ୟାଲୁ କେତେ? ତ ଆରି ଭ୍ୟାଲୁ କେତେ ହେଇଯିବ ନା 312 ବାଇ 100 ଇଣ୍ଟୁ କେତେ ନା ସରି, ଏକ୍ସ ଭ୍ୟାଲୁ ହେଲା 12,000, ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ଏଇଟା କେତେ ହେଲା? ଶୂନ, 12 ଦୁନେ 24ରୁ 4 ରଖିନେଲା କେତେ? 2, 12 କେ 12 2, 14ରୁ 4 ରଖିନେଲା 1, 12 ତିରି 36, 1 37। କେତେ ଆସିଲା? 37,440 ଅଛି ଅପସନ୍ରେ। ୟେସ୍, ଅପସନ୍ ଇରେ ଅଛି, ଲାଷ୍ଟ ଅପସନ୍ରେ, ରାଇଟ୍। ଗୋଟେ କ୍ଲାସ୍ ଦେଇଛି, ସେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ବା କ୍ଲାସ୍ର ଆଭରେଜ୍ ୱେଟ୍ କେତେ? 60 କେଜି ଦେଇଦେଇଛି। ସେ କହୁଛି କ୍ଲାସ୍ରେ ବଏଜ୍ ଅଛନ୍ତି ଆଉ ଗାର୍ଲସ ବି ଅଛନ୍ତି। ବଏଜ୍ଙ୍କର ଆଭରେଜ୍ କେତେ ଦେଇଦେଇଛି ନା 80 କେଜି ଦେଇଛି। ତାପରେ କହିଛି ratio of boys girls class ଦେଇଦେଇଛି କେତେ? 5:4, ଏବଂ ଟୋଟାଲ୍ ଷ୍ଟୁଡେଣ୍ଟ ଦେଇଦେଇଛି 72। ତାପରେ କହିଛି find the average weight of the girls, right? Okay, ତ ଆମେ ଏଠୁ ଯଦି ଟୋଟାଲ୍ ଦେଇଦେଲେ ଆମକୁ କେତେ ଷ୍ଟୁଡେଣ୍ଟ ଦେଇଦେଇଛି? 72 ଯେତେବେଳେ ମୋତେ ଦେଉଛି ତାଙ୍କ ଏବଂ ବଏଜ୍ ଆଉ ଗର୍ଲସଙ୍କର ରେସିଓ ଦେଇଦେଇଛି, ତ ମୁଁ କେତେ ଜାଣୁଛି? ମୁଁ ଏଠୁ ବଏଜ୍ ଆଉ ଗର୍ଲସ ବାହାର କରିପାରିବି ନା ନାହିଁ ମୋତେ କୁହନ୍ତୁ? ଓଭିୟସଲି ବାହାର କରିପାରିବି। କେମିତି ବାହାର କରିବି ଦେଖନ୍ତୁ। 5 4 ଦେଇଛି, ତ ମୁଁ 5 4 9, 9ରେ 72ରେ 9 ହରେଇଲି, ତ 1 ମୋର ହେଇଗଲା 8। ମୁଁ ଯାହା କରୁଛି ମୁଁ ମେଣ୍ଟାଲ ସଲ୍ଭ କରୁଛି। 1 ହେଇଗଲା 8। ତ 1 ଯଦି 8 ହେଇଗଲା, ବଏଜ୍ ହେଲା 5, 5 ଅଷ୍ଟା 40, ଗାର୍ଲସ ହେଲା କେତେ? 8 ଚଉ 32। କ୍ଲିଅର? ମୁଁ ବଏଜ୍ ଗାର୍ଲସ ସେଠି ବାହାର କରିଦେଲି। ତାପରେ ସେ କ'ଣ କହିଛି? ହୋଲ୍ କ୍ଲାସ୍ର ଆଭରେଜ୍ ମୋତେ କେତେ ଦେଇଛି ନା 60 ଦେଇଛି। ତାହେଲେ ମୋ ଟୋଟାଲ୍ ଯଦି ମୋ ପାଖରେ କେତେ 72 ଜଣ ରହୁଛନ୍ତି ଏବଂ ହୋଲ୍ କ୍ଲାସ୍ର ଆଭରେଜ୍ 60, ତାହେଲେ ତାଙ୍କର ମିଶିକିରି ୱେଟ୍ କେତେ ହେଇଯିବ ନା 72 ଇଣ୍ଟୁ 60। ଏବଂ ବଏଜ୍ଙ୍କର ଆଭରେଜ୍ କେତେ ହେଇଯିବ ନା 40 ଜଣ ବଏଜ୍ ରହିଲେ ତାଙ୍କର ଆଭରେଜ୍ ଯଦି ଦେଇଛି କେତେ 80, ତାହେଲେ ଟୋଟାଲ୍ ୱେଟ୍ ତାଙ୍କର ମିଶି ହେଇଯିବ କେତେ ନା 40 ଇଣ୍ଟୁ 80। ଓକେ, ତ ସିମ୍ପଲ୍ ଏଥିରୁ ମୁଁ ଟୋଟାଲ୍ ଫେଡ଼ିଦେବି, ଏଥିରୁ ଫେଡ଼ିଦେବି, ଯାହା ବଳିଯିବ ସେଟା କ'ଣ ହେଇଯିବ ମୋର ଗାର୍ଲସଙ୍କର ଆଭରେଜ୍ ହେଇଯିବ, ରାଇଟ୍? ଯାହା ବଳିବ ସେଥିରେ ମୁଁ ହରିବି, ଯେତେ ଗାର୍ଲସ ଥିବେ 32 ହରିବି। ଓକେ, ତ ଏଠି ମୋର କେତେ ହେଲା ଦେଖନ୍ତୁ, 6 ସତା 42 କେତେ ହେଇଗଲା ନା 43 ମାଇନସ୍ 0 0 8 ଚଉ 32। ତ ଏଠି ମୋର କେତେ ହେଇଗଲା ମୋର ଏଠି ନା ହେଇଗଲା 0 2 3ରୁ 2 ଗଲେ 1, ଏଠି ହେଇଗଲା ମୋର କେତେ 1। ତ ଏତିକି ଫେଣାଣ ଫଳ ହେଇଗଲା, ଏତିକି ଆସିଗଲା ମାନେ କ'ଣ ଇଏ ହେଲା sum of the weight of the girls। ତାପରେ sum of the weight of the girls ଏତିକି ହେଇଗଲେ ତାଙ୍କ ଆଭରେଜ୍ କେତେ ହେବ ନା ଯେତିକି ଜଣ ଗର୍ଲସ ଅଛନ୍ତି ମୁଁ ହରିଦେବି 32 ସିମ୍ପଲ୍। ତ 32ରେ ହରିଦେଲେ ମୋର କେତେ ହେଇଯିବ ଦେଖନ୍ତୁ ନା 32ରେ ହରିଦେଲେ I think ଆପଣଙ୍କର କେଉଁଥିରେ 16ରେ କଟିଯିବ, 16 ଦୁନେ 32, 16 ସତା 112 କରିଥିଲେ ଏଇଟା ହେଲା 35। କ୍ଲିଅର? 35 ହେଇଯିବ, 35 ହେଇଯିବ ଏଠି କରେକ୍ଟ ଆନ୍ସର୍। କ'ଣ କହୁଛି କୋଶ୍ଚିନ୍ରେ? ସେ କହୁଛି ଗୋଟେ ଶତାବ୍ଦୀ ଏକ୍ସପ୍ରେସ୍ ଅଛି, ତା ନାଁ କ'ଣ ଦେଇଛି ଲକ୍ଷ୍ମଣ ବାଉଣ୍ଡ। ଏନିୱେ ଶତାବ୍ଦୀ ଏକ୍ସପ୍ରେସ୍ କ'ଣ କହୁଛି ସେ କହୁଛି ଶତାବ୍ଦୀ ଏକ୍ସପ୍ରେସ୍ ଥରେ ସରି ଏକ୍ସପ୍ରେସ୍ ନା ଥରେ ସେ କ'ଣ କହୁଛି ହାଜ୍ ଏ କାପାସିଟି ଅଫ୍ 500ଟା ସିଟ୍ ତାର କାପାସିଟି, which one ସେ କହୁଛି which one are in the executive class and rest are chair class. Okay, anyway ତ ଆମ ପାଖରେ ଶତାବ୍ଦୀ ଏକ୍ସପ୍ରେସ୍ ପାଖରେ ଟୋଟାଲ୍ 500ଟା ସିଟ୍ ଅଛି। ଓକେ, କିଛି ଅଛି କେଉଁଥିରେ ନା ଏକ୍ଜିକ୍ୟୁଟିଭ୍ କ୍ଲାସ୍ର ସିଟ୍ ଅଛି, ଆଉ କିଛି କେଉଁଥିରେ ଅଛି ନା ଆଉ କିଛି ଅଛି ଆପଣଙ୍କର ଚେୟାର କାର୍ସ ଅଛି। ଓକେ, ଚେୟାରରେ ଅଛି, ଠିକ୍ ଅଛି। ତାପରେ ସେ କହୁଛି during a journey the train was book to 85% of its capacity, right? ତାହେଲେ 85% of its ଯଦି କାପାସିଟି ବୁକ୍ ହେଇଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପଢ଼ିଲି ମାନେ ମୁଁ ଲେଖୁ ଟୋଟାଲ୍ କେତେ ବୁକ୍ ହେଇଛି, ଯାହା ମୁଁ ପଢ଼ୁଛି ମୁଁ ବାହାର କରିକି ଚାଲୁଛି। ତ 500ର 85% ବା 85ରେ ମୁଁ 5 ଗୁଣିବି, କେତେ ହେଇଗଲା ମୋର ନା 5 ପଞ୍ଚା 25ରୁ 5 ରଖି ନେଲା 2, 5 ଅଷ୍ଟା 40, 2 42, ଏତିକି ଟୋଟାଲ୍ ବୁକ୍ ହେଇଗଲା। ସେ କହୁଛି if 96% seats of the executive classes were booked, okay, ତାହେଲେ ଏକ୍ଜିକ୍ୟୁଟିଭ୍ କ୍ଲାସେସ୍ରେ କେତେ ବୁକ୍ ହେଉଛି ନା 96% of the executive classes seats were booked. Okay, then how many chair car seats were not booked during the journey? ଠିକ୍ ଅଛି, କିଛି କୋଶ୍ଚିନ୍ ମିସ୍ ଅଛି କି? ଗୋଟେ ମିନିଟ୍ ଚେକ୍ କରିବାକୁ ଦିଅନ୍ତୁ। ଯେଉଁ 1 ଲେଖା ହେଇଛି ଏଟା ଆକ୍ଚୁଆଲି ହେବ 10। ଓକେ, ମୁଁ ସେଟା କହୁଛି ଏଠି କିଛି ମିସିଂ ଅଛି। ଓକେ, ଏଇଟା I think ହେଇଯିବ 10। ଠିକ୍ ଅଛି, 10 ମାନେ କ'ଣ ପରସେଣ୍ଟେଜ୍, ମାନେ ସେ କହୁଛି 500 ସିଟ୍ ଅଛି which 10% are executive classes। ତ 10% ଯଦି ହେଇଯିବ ଏକ୍ଜିକ୍ୟୁଟିଭ୍ କ୍ଲାସେସ୍, ତ ଏକ୍ସଟ୍ରିମଲି ସରି, ଓକେ, 10% ଯଦି ହେଇଯିବ, ଓକେ, 10% ଯଦି ହେଇଯିବ ଏକ୍ଜିକ୍ୟୁଟିଭ୍ କ୍ଲାସେସ୍, ତାହେଲେ ଏକ୍ଜିକ୍ୟୁଟିଭ୍ କ୍ଲାସେସ୍ରେ କେତେ ଜଣ ରହିଲେ ନା ମୋର 50 ଜଣ ରହିଲେ ଏବଂ ବାକି ରହିଯିବେ ଚେୟାର କାର୍ସ। ତ ଚେୟାର କାର୍ସ ମୋର କେତେ ରହିଲେ ନା 450 ଜଣ ରହିଲେ। ଏବେ ଦେଖନ୍ତୁ ଠିକ୍ଠାକ୍ ହେଇଯିବ। ତାପରେ ସେ କ'ଣ କହୁଛି if 90% seats of the executive classes were booked, okay, ତ 90%, 96% of the six executive classes are booked. Okay, ଆମର କେତେ ଅଛି ସିଟ୍ ମୋତେ କୁହନ୍ତୁ ନା ଆର 90 50ର 96%, ତ 50ର 96% ଯାହା 96%ର 96ର 50% ସେୟା, ତ 96ର 50% କେତେ ହେଲା ନା 48। ଓକେ, ହେଲା କେତେ ନା 48। ଠିକ୍ ଅଛି, ତ ଟୋଟାଲି ଆମର ବୁକ୍ ଥିଲା ଏତିକି, ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ କେତିକି ବୁକ୍ 48 ଆମର କ'ଣ ହେଲା ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ବୁକ୍। ତ ଆକୁ ଯଦି ମୁଁ ଫେଡ଼ି ଦେଉଛି 15ରୁ 8 ଗଲା 7, ଏଠି ହେଲା 7, ଏଠି ହେଲା 7। ଇଏ ଯେଉଁ ବୁକ୍ ହେଲା ଇଏ କେଉଁଥିରେ ବୁକ୍ ହେଲା ନା ଚେୟାର କାର୍ସରେ ବୁକ୍ ହେଲା, ଏତିକି ହେଲା ଚେୟାର କାର୍ସରେ ବୁକ୍ 377ଟା। ଓକେ, ସେ ପଚାରୁଛି how many chair car seats were not book during the journey। ତ ଟୋଟାଲ୍ ଚେୟାର କାର୍ ଥିଲା ଏତିକି, ଏତିକି ହେଇଗଲା ବୁକ୍, ଆଉ ବୁକ୍ ତାହେଲେ ହେଲାନି କେତେ 450ରୁ 377 ଯିବ, ରହିଯିବ କେତେ ନା 3 7, 73 ହେଇଯିବ correct answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଥିଲା ଆମକୁ। ସେ କହୁଛି ଗୋଟେ ବ୍ୟାଙ୍କ ଅଫର୍ କେମିତି ସେ ଡିସକାଉଣ୍ଟ ଦେଉଛି ବ୍ୟାଙ୍କ ନା 5% Compound interest calculated on half yearly basis. Okay, compound interest 5% compound interest ଦେଉଛି ଏବଂ ଏଟା କେଉଁଥିରେ କାଲକୁଲେଟ୍ ହେଉଛି ନା ହାଫ୍ ଇୟରଲି ବେସିସ୍ରେ କାଲକୁଲେଟ୍ ହେଉଛି। ତାପରେ ସେ କହୁଛି customer deposited ₹1600 on 1600 each on 1st January and 1st July of a year. ତାପରେ ସେ କହୁଛି at the end of the what amount would have gain the interest. ତାହେଲେ ଆମକୁ ଏଣ୍ଡରେ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ। ସିମ୍ପଲ୍ ଦେଖନ୍ତୁ, 1600 ଟଙ୍କା ଆମର କ'ଣ ଅଛି ଏଠି? 1600 ଟଙ୍କା ଆମର କ'ଣ ଡିପୋଜିଟ୍ ଅଛି, କଷ୍ଟମର ଡିପୋଜିଟ୍ କରୁଛି 1600 ଟଙ୍କା। ସେଟା ଆମର କେମିତି ଡିଭାଇଡ଼ ହେଇଛି? ସେଟା ଆମର କେମିତି ଡିଭାଇଡ଼ ହେଇଛି ଦେଖନ୍ତୁ, 1st ଜାନୁଆରୀରୁ 1st July ପର୍ଯ୍ୟନ୍ତ ଯାଇଛି। ଓକେ, ମାନେ ଗୋଟେ ଇୟର ଥର 1st ଜାନୁଆରୀ, ବୁଝିପାରୁଛନ୍ତି ତ? 1st ଜାନୁଆରୀରୁ 1st July ଯାଉଛି ମାନେ ତା ନେକ୍ସଟ ଇୟରଟା ଯାଉଛି। ଥର ମୁଁ ଆପଣଙ୍କୁ କହୁଛି 2019ର, ବୁଝନ୍ତୁ ଜିନିଷଟା, 2019ର 1st ଜାନୁଆରୀ, ତାପରେ 1 ଜୁଲାଇ ଯିବ, ମାନେ କ'ଣ 2020ର 1 ଜୁଲାଇ ପର୍ଯ୍ୟନ୍ତ ଯିବ ସେ। ଓକେ, 1 ଜୁଲାଇ ଯିବ। ଜିନିଷଟା ଏଇଠି ବୁଝନ୍ତୁ। ତାମାନେ କ'ଣ, 1st ଜାନୁଆରୀ 2019ରୁ 1st ଜାନୁଆରୀ 2020 ପର୍ଯ୍ୟନ୍ତ କେତେ ଯିବ? 1 ଇୟର୍ ଯିବ। ତାପରେ 1st ଜାନୁଆରୀ 2020ରୁ 1st July 2020 half year ଯିବ। ତ ଟୋଟାଲ୍ ତାର କେତେ ହେଲା? ଦେଢ଼ ବର୍ଷ ହେଇଗଲା। ଆଗ ଗଲା ଫାଷ୍ଟ ଇୟର୍ କାଲକୁଲେଟ୍ କରିବା, ତାପରେ ଆଉ ହାଫ୍ ଇୟର୍ର କାଲକୁଲେଟ୍ କରିବା। ଏତିକି କ୍ଲିୟର୍ ଯଦି ମୋତେ ଲେଖି ଜଣେଇ ଦିଅନ୍ତୁ। ମୁଁ ଏବେ ଯାହା କହିଲି, ଆମେ ଯେଉଁ 1st ଜାନୁଆରୀରୁ 1st July ଯାଏଁ କେମିତି ଗଲେ, 1st ଜାନୁଆରୀରୁ 2019 1st ଜାନୁଆରୀରୁ 2020 1st ଜାନୁଆରୀ ଗୋଟେ ବର୍ଷ, ପୁଣି 2020 1st ଜାନୁଆରୀରୁ 2020 ଜୁଲାଇ ପର୍ଯ୍ୟନ୍ତ ଆଉ ରହିଲା ଆପଣଙ୍କର ଅଧା ବର୍ଷ ବା ହାଫ୍ ଇୟର୍ଲି ବା 6 ମାସ। କ୍ଲିୟର୍? ତାପରେ ମାନେ କ'ଣ, ମୁଁ 1 ଇୟର୍ ପାଇଁ ଥରେ କାଲକୁଲେଟ୍ କରିବି, ଆଉ କେତେ କାଲକୁଲେଟ୍ କରିବି ନା ଆଉ ହାଫ୍ ଇୟର୍ ପାଇଁ କାଲକୁଲେଟ୍ କରିବି। ଓକେ, 6 ମନ୍ଥ ହେଇଗଲା। ୟେସ୍, ଠିକ୍ ଅଛି। ତାପରେ ଦେଖନ୍ତୁ, 1 ଇୟର୍ ପାଇଁ ଯେତେବେଳେ ମୁଁ କାଲକୁଲେଟ୍ କରୁଛି, ମୋର କେତେ ଏଠି ଅଛି ମୋର ଦେଖନ୍ତୁ ନା, ଏଠି ମୋର କ'ଣ ନା 5% ଇଏରେ ଅଛି। ଓକେ, 5% କମ୍ପାଉଣ୍ଡଲି ଯେତେବେଳେ ହେବ ତାହେଲେ ମୋର କେତେ ହେଇଯିବ ନା 5 5 10, ଇଏ ହେଇଗଲା କେତେ ନା 25, 0 10.25 ହେଇଯିବ। ବୁଝିପାରୁଛନ୍ତି ତ? ଗୋଟେ ମିନିଟ୍, ମୁଁ ୟାକୁ ଇରେଜ୍ କରି କହିଦେଉଛି। ଓକେ, ଦେଖନ୍ତୁ, 5% ଦେଇଛି ନା, ତ 5% ମାନେ କ'ଣ ହାଫ୍ ଇୟର୍ଲି ହେଉଛି। ହାଫ୍ ଇୟର୍ଲି ହେଉଛି ମାନେ ଗୋଟେ ବର୍ଷ ପାଇଁ ଅଛି, ମାନେ କ'ଣ ଗୋଟେ ବର୍ଷରେ ଆମର କେତେଟା ହାଫ୍ ଇୟର୍ଲି ହେଉଛି? ଦୁଇଟା ହାଫ୍ ଇୟର୍ଲି ହେଉଛି। ତ ଏଠି 5% ହେଇଯିବ, ଏଠି 5% ହେଇଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି ମାନେ କ'ଣ ସକ୍ସେସିଭ୍ ଆମର ଟେକ୍ନିକ୍ ୟୁଜ୍ କରିବା। ତାହେଲେ 5 ପ୍ଲସ୍ 5 ପ୍ଲସ୍ 5 ପଞ୍ଚା 25 ବାଇ 100, ତ 5 5 10, 0.25। ଏଇଟା ସିମ୍ପଲ୍ ଆପଣଙ୍କୁ ମେଣ୍ଟାଲି କାଲକୁଲେଟ୍ କରିବ, ଜିନିଷଟା ପଡ଼ିବ, କାଲକୁଲେଟ୍ କରିବାକୁ ପଡ଼ିବ। ସିମ୍ପଲ୍ 5% ଦେଖିଲେ ମାନେ ଦୁଇଥର ସକ୍ସେସିଭ୍ ହେବ ନା 10.25, 5 5 10, ଇଏ ହେଲା 25, ତଳେ ଅଛି 100, 10.25। ଓକେ, ତ 10.25 ହେଲେ ମୋର କେତେ ହେଇଯିବ? 16 ଆଉ 10.25 ମୋର ସିମ୍ପଲ୍ କେତେ ହେଇଯିବ ମୋତେ କୁହନ୍ତୁ। 16 10 ପଏଣ୍ଟ କେତେ ହେଲା? 160, ଆଉ 25 ହେଲା କେତେ? 4, ତ 164 ହେଇଗଲା। ଓକେ, 164 ହେଇଗଲା। ଆଉ ରହିଲା କେତେ? Half yearly. Half yearly କେତେ ହେବ ନା 5% ହେବ। ଓକେ, ହାଫ୍ ଇୟର୍ଲି 5% ହେଉଛି ନା, ତ ହାଫ୍ ଇୟର୍ଲି ଯଦି 5% ହେଲା, ଆର 5% କେତେ? ଆର 10% ହେଲା 160, 5% ହେଲା କେତେ? 80। ତ ପଚାରିଛି ଟୋଟାଲି କେତେ ହେବ ଆମର? 4 8 6 14, 4 ରଖିଲା ହେଲା 1, 244, ଅପସନ୍ ବି। କାହାର କେଉଁଠି ଡାଉଟ୍ ରହିଲା ମୋତେ କୁହନ୍ତୁ ଏ କୋଶ୍ଚିନ୍ରେ। କାହାର ଏ କୋଶ୍ଚିନ୍ କେଉଁ ଡାଉଟ୍ ରହିଲା ମୋତେ କୁହନ୍ତୁ, ସାର୍ ମୋର ଏଇ ଡାଉଟ୍ ରହିଲା। In an examination there are 500 student, out of which 150 student pass the first paper and 350 student second paper. Okay, ଏଟା ଆମର କ'ଣ କରିବା ନା ଏଟା ଆମର ସିମ୍ପଲ୍ ଆମେ ଏଠି କ'ଣ କରିବା ନା ସିମ୍ପଲ୍ ଆମର ଏଠି ଭେନ୍ ଡାଇଗ୍ରାମ କନସେପ୍ଟ ୟୁଜ୍ କରିବା। ଠିକ୍ ଅଛି, ଭେନ୍ ଡାଇଗ୍ରାମ କନସେପ୍ଟ। ଠିକ୍ ଅଛି, ଭେନ୍ ଡାଇଗ୍ରାମ କନସେପ୍ଟ ୟୁଜ୍ ପଢ଼, କୋଶ୍ଚିନ୍ ପଢ଼ୁ ପଢ଼ୁ ମୁଁ ବହୁତ ବହୁତ ଦେଇଛି, ମାନେ ଭେନ୍ ଡାଇଗ୍ରାମ କନସେପ୍ଟ ମୁଁ ସିମ୍ପଲ୍ ୟୁଜ୍ କରିବି। ଓକେ, ଦେଖନ୍ତୁ, ଭେନ୍ ଡାଇଗ୍ରାମ କଲେ ମୋର ସାଙ୍ଗେ ସାଙ୍ଗେ ହେବ, କିଛି ଫର୍ମୁଲା ମୋତେ ୟୁଜ୍ କରିବାକୁ ପଡ଼ିବ। ଓକେ, ମୁଁ ଆଉ ଗୋଟେ ବଡ଼ଟା କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଟା ଗୋଟେ ହେଲା, ଏଟା ଗୋଟେ ହେଇଗଲା। ଓକେ, ସେ କ'ଣ କହିଛି ନା in there are 500 student, ତ ଟୋଟାଲ୍ ମୋ ପାଖରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ନା 500 ଷ୍ଟୁଡେଣ୍ଟ ଅଛନ୍ତି। Out of which 150 students pass in the first paper. ଧର ମୁଁ ଏଟାକୁ ନେଇଯାଉଛି ଫାଷ୍ଟ ପେପର୍, ତ କେତେ ପାସ୍ କରୁଛନ୍ତି ନା 150 ପାସ୍ କରୁଛନ୍ତି। ତାପରେ ଆଉ ଗୋଟେ ପେପରରେ କେତେ ପାସ୍ କରୁଛନ୍ତି ନା 350 ପାସ୍ କରୁଛନ୍ତି। ଓକେ, ତାପରେ କ'ଣ କହିଛି ନା 50 ଷ୍ଟୁଡେଣ୍ଟ ବୋଥ୍ ପେପରରେ ପାସ୍ କରୁଛନ୍ତି, ତ ବୋଥ୍ ପେପରରେ ମୋତେ 50 ପାସ୍ କଲେ। ସେ ପଚାରିଛି find the number of student who fail in the both paper. ତ ବୋଥ୍ ପେପର କେତେ ଜଣ ଫେଲ୍ ହେଇଛନ୍ତି? ତ ଏଇଟା ଯଦି ମୋର 50 ହେଇଗଲା, ଏ ଟୋଟାଲଟା ମୋର କେତେ ଅଛି ନା ଟୋଟାଲଟା ମୋର ଅଛି କେତେ? ଏଇ ଗୋଟେ ମିନିଟ୍, ମୁଁ ଆଉ ଗୋଟେ ଇଙ୍କ ଚେଞ୍ଜ କରିଦିଏ। ଠିକ୍ ଅଛି, ଟୋଟାଲଟା ମୋର କେତେ ଅଛି ନା ଟୋଟାଲଟା ଅଛି 150 ଏଇଠୁ ଏପର୍ଯ୍ୟନ୍ତ। ତ ଏଇଟା ଯଦି ମୋର 50 ହେଇଗଲା, ଏଗୁଡ଼ା ସବୁ କେତେ ହେବ ନା ଏଗୁଡ଼ା ମୋର ହେଇଯିବ କେତେ ନା ହେଇଯିବ 100, ଏଇଟା ହେଇଯିବ 100। ତ ସିମ୍ପଲ୍ ଏଠି ସେଗୁଡ଼ା ସବୁ ଯଦି ପୁରା ଟୋଟାଲଟା ମୁଁ ନେବି, ଟୋଟାଲ୍ 350 ଅଛି। ଏଟା ଯେତେବେଳେ 50 ହେଇଗଲା, ଇଏ ଓଭିୟସଲି କେତେ ହେଇଯିବ? 300। ଓକେ, ତ ଏଟା ଯେତେବେଳେ ଓଭିୟସଲି 300 ହେଇଯିବ, ଟୋଟାଲ୍ ମୋର ଏବେ ମିଶିକିରି ଏଇ ଟୋଟାଲ୍ ଷ୍ଟ୍ରକ୍ଚରଟା କେତେ ହେଇଯିବ ମୋତେ କୁହନ୍ତୁ ନା 300, ଇଏ ହେଲା 400, ଇଏ ହେଲା 450। ତ ଟୋଟାଲ୍ ହେଇ ମିଶିକି ହେଇଗଲା 450 ଅଛି। ଟୋଟାଲି କେତେଟା ନା 500ଟା ଟୋଟାଲି ଅଛନ୍ତି। ତ ମିଶିକି ହେଇଗଲା 400। ଆଉ ବଳି ରହିଲା କେତେ ନା ବଳି ରହିଲା 50ଟା, ଯିଏକି କ'ଣ ହେଇଛନ୍ତି ନା ଯିଏକି ଫେଲ୍ ହେଇଛନ୍ତି। ସିମ୍ପଲ୍ ଆମେ ଏଇ କନସେପ୍ଟ ମୁଁ ଆପଣଙ୍କୁ ବି କହିଥିଲି, NTPC ପଢ଼ିଲା ବେଳେ ଥରେ ଏଇ କନସେପ୍ଟ ମୁଁ ଆପଣଙ୍କୁ କହିଥିଲି। ଓକେ, ଦେଖନ୍ତୁ, ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି ଥ୍ରୀ ପିସେସ୍ ଅଫ୍ କେକ୍ ଅଛି weighing 9/2 lbs, I think ସେ ତାର ଯେଉଁ ୱେଟ୍ ବୋଧେ କହୁଛି। ଓକେ, ଏନିୱେ, ତା ସରି, ତା ୱେଟ୍ କହୁଛି, ତା ୟୁନିଟ୍ କଥା କହୁଥିବ। ଠିକ୍ ଅଛି। ସେ କହୁଛି ତିନିଟା କେକ୍ ଅଛି ଆଉ ପିସେସ୍, ତିନିଟା ପିସ୍ର କେକ୍ ଅଛି, କେମିତି ୱେଟ୍ ନା ଏତିକି ଏତିକି, 9/2, 27/4 ଆଉ 36/5। ଓକେ, ତାପରେ ସେ କହୁଛି respectively, okay, are to be divided into three parts of equal weight. ସେ କହୁଛି ତିନିଟା ପାର୍ଟ ଅଛି, ସେଗୁଡ଼ାକ କେମିତି ଡିଭାଇଡେଡ଼ ହେବ ନା ତିନିଟା ପାର୍ଟରେ ଡିଭାଇଡେଡ଼ ହେବ ଏବଂ ସବୁ ପାର୍ଟ ଇକ୍ୱାଲ୍ ୱେଟ୍ ରହିବ। Further, each part must be heavy as possible. If one part is served to each guest, then what is the maximum number of guests that could be entertained? Okay. ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ଆମକୁ। ସିମ୍ପଲ୍ ଏଇ କ୍ୱେଶ୍ଚିନ୍ ଆମେ ଗୋଟେ ସିମ୍ପଲ୍ କନସେପ୍ଟ ଗୋଟେ ୟୁଜ୍ କରିବା। କ'ଣ ସିମ୍ପଲ୍ କନସେପ୍ଟ ଗୋଟେ ୟୁଜ୍ କରିବା? ମୁଁ ଆପଣଙ୍କୁ ଯଦି କହିବି ନମ୍ବର ଅଫ୍ ପାର୍ଟ, ଯଦି ମୁଁ ଆପଣଙ୍କୁ ପଚାରିଲି, ମୋତେ କୁହନ୍ତୁ ନମ୍ବର ଅଫ୍ ପାର୍ଟ ଆମେ କେମିତି ବାହାର କରିପାରିବା? ଆପଣ କ'ଣ ମୋତେ କହିବେ, ସାର୍, ନମ୍ବର ଅଫ୍ ପାର୍ଟ ଆମେ ବାହାର କରିବାକୁ ହେଲେ ଆମକୁ ଯଦି ଟୋଟାଲ୍ ୱେଟ୍ ଆମକୁ ପାଇଯିବା, ଟୋଟାଲ୍ କ'ଣ weight divided by weight of each part ଯଦି ମୁଁ ପାଇଯିବି, ଟୋଟାଲ୍ ୱେଟ୍ ମୁଁ ପାଇଗଲି, ୱେଟ୍ ଅଫ୍ ଇଚ୍ ପାର୍ଟ ଯଦି ପାଇଗଲି, ମୁଁ ନମ୍ବର ଅଫ୍ ୱେଟ୍ ପାର୍ଟ ବାହାର କରିପାରିବି। କାରଣ ଆମକୁ ସବୁ ଇଚ୍ ପାର୍ଟର ୱେଟ୍ କ'ଣ ଆମର ସମାନ ଦେଇଛି। ଓକେ, ଥର ମୋ ପାଖରେ ଟୋଟାଲ୍ ଅଛି 60, ମୁଁ କହିଲି ସବୁ ପାର୍ଟର ୱେଟ୍ ସମାନ ଅଛି ଏବଂ ସବୁ ପାର୍ଟର ଇଚ୍ ପାର୍ଟର ୱେଟ୍ ହେଇଗଲା 20। ତ ଆପଣ କ'ଣ କହିବେ? ତାହେଲେ 20 ଆଉ 20 ଆଉ 20 ମିଶି 60 ହେଇଛନ୍ତି। ତାହେଲେ ଆମ ପାଖରେ କେତେଟା ଆଇଟମ୍ ଅଛି ନା ଆମ ପାଖରେ ତିନିଟା ଆଇଟମ୍ ଅଛି। ସିମ୍ପଲ୍ ଏଇ କନସେପ୍ଟ ମୁଁ ଏଠି ୟୁଜ୍ କରୁଛି, ଆଉ ମୁଁ କିଛି କହୁନି। ମୁଁ ସେଇଆ କହୁଛି, number of part is equal to total weight by weight of each part. ମୁଁ ଲେଖିଦେଉଛି ନହେଲେ ୱାର୍ଡ଼ରେ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ୱେଟ୍ ଅଫ୍ କ'ଣ ନା each part. Okay, weight of each part. ଠିକ୍ ଅଛି। ଓକେ, 41 ଦେଉଛନ୍ତି I think Shravan Prabhat. Okay, ଆମେ ଚେକ୍ କରିଦେବା କେତେ ହେଉଛି। ଠିକ୍ ଅଛି, ୱେଟ୍ ଅଫ୍ ଇଚ୍ ପାର୍ଟ ହେଲା। ଠିକ୍ ଅଛି, ତାମାନେ ଟୋଟାଲ୍ ୱେଟ୍ ଆମର କେତେ ହେଇଛି ଏଠି? ଥର କ'ଣ 9/2, ଫାଷ୍ଟର କେତେ 9/2, ଆଉ ଗୋଟାରେ କେତେ ହେଇଛି ନା 27/4, ଆଉ ଗୋଟାରେ କେତେ ନା 36/5। ଆକୁ ତ ମିଶାଇ ଦେଲେ ଟୋଟାଲ୍ ୱେଟ୍ ହେବ ନା, ଭାଗ ଭାଗି ଅଛନ୍ତି। ଏବଂ ୱେଟ୍ ଅଫ୍ ଇଚ୍ ପାର୍ଟ କ'ଣ ଦେଇଛି? ସମାନ ଦେଇଛି। ତ ଯଦି ସମାନ ଦେଇଛି, ଆମେ ତ ଜାଣିନା ୱେଟ୍ ଅଫ୍ ଇଚ୍ ପାର୍ଟ କେତେ। ଥର ମୁଁ କହିଲି ମନେକର ଏକ୍ସ କି ୱାଇ କି ଜେଡ଼୍, ଆପଣଙ୍କ ଇଚ୍ଛା ଯାହା ନିଅନ୍ତୁ, ସବୁ ପାର୍ଟ ସମାନ ଅଛି। ମୁଁ କହିଲି ସବୁ ପାର୍ଟ ମନେକର ଏକ୍ସ ଏକ୍ସ ଅଛି। ଓକେ, ତାପରେ ସେ କ'ଣ କହୁଛି? Further, each part must be as heavy as possible. If one part serve to each guest. ସେ କହୁଛି ଏମିତି ତାକୁ ବଣ୍ଟାଯିବ କି କେମିତି ବଣ୍ଟାଯିବ ନା ଯେତେ ବଡ଼ ଆମେ ପାରିବା ସେତେ ବାଣ୍ଟି ପାରିବା। ତାହେଲେ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ, କିଏ ମୋତେ କହିପାରିବ? ସେ କହୁଛି ଇଚ୍ ପାର୍ଟକୁ ଏମିତି ବଣ୍ଟାଯିବ କି ଯେତେ ହେଭି ହେଇପାରିବ ଆମେ ତାକୁ କରିପାରିବା। ଠିକ୍ ଅଛି, ତିନିଟା ପାର୍ଟକୁ ଆମେ ଯଦି ସେଇ ଅନୁସାରେ ନେବା, ଯେତେ ହେଭି ହେଇପାରିବ ଗୋଟେ ପାର୍ଟ ଆମେ ତାକୁ ସେଇ ଅନୁସାରେ ବାଣ୍ଟିବା। ତାହେଲେ ଆମକୁ ଏଠି କ'ଣ କାଲକୁଲେଟ୍ କରିବାକୁ ପଡ଼ିବ, କିଏ କହିପାରିବ ମୋତେ? ଏଠି HCF calculate କରିବାକୁ ପଡ଼ିବ। HCF ମାନେ କ'ଣ? ଗସାଗୁ। ଗସାଗୁ ମାନେ ଆକ୍ଚୁଆଲି ତା ଅର୍ଥଟା କ'ଣ? ଆମେ ଗୋଟେ ଜିନିଷକୁ କେତେ ବଡ଼ ଆକାରରେ ଜିନିଷଟାକୁ ବାଣ୍ଟି ପାରିବା। ଓକେ, HCF S Monalisa, HCF ଆମେ କାଲକୁଲେଟ୍ କରିବା। ତ HCF ଆମେ କାହାର କାଲକୁଲେଟ୍ କରିବା? ଆମେ ଥରେ HCF calculate କରୁଛେ କାହାର ନା ଏଇ ତିନିଟାର ଆମେ HCF calculate କରିବା। 9/2, 27/4, 36/5ରେ ଆମେ HCF calculate କରିବା। ଆଙ୍କ HCF ଆମେ ଗୋଟେ ଫ୍ରାକ୍ସନ୍ LCM କେମିତି କାଲକୁଲେଟ୍ କରିବା ନା କ'ଣ HCF ଆର HCFର କ'ଣ ହେଇଯିବ ନା ନ୍ୟୁମିନେଟର ବାଇ, ଏଠି ମୁଁ ଲେଖିଦେଉଛି LCM of କ'ଣ ଡିନୋମିନେଟର। ସିମ୍ପଲ୍ ଆମେ ଏଇ ଟାଇପ୍ର କାଲକୁଲେଟ୍ କରୁ। ତ ଉପରର ମୁଁ HCF ନେବି, ତଳର LCM ନେବି। ତ ଆର HCF ମୋର ଏଠି କେତେ ହେଇଯିବ ମୋତେ ସିମ୍ପଲ୍ କୁହନ୍ତୁ। ଉପରେ ଯଦି ମୁଁ HCF ନେବି ବା ଗସାଗୁ ନେବି, 9, 27, 36। ତ 9ରେ ଏ ତିନିଟା ଯାକ ଡିଭାଇଡ଼, ଦୁଇଟା ଯାକ ଡିଭାଇଡ଼ ହେଉଥିବ, ତ HCF ହେଇଯିବ 9 ଡିଭାଇଡେଡ଼ ବାଇ, ସରି, ହଁ, ଡିଭାଇଡେଡ଼ ବାଇ ଆର LCM କେତେ ହେଇଯିବ? 2, 4, 5ର LCM ହେଇଯିବ 20। ତ ଆର HCF ମୋର କେତେ ହେଲା? 9/20 ହେଇଗଲା। ତ କ'ଣ ତାର ଗସାଗୁ ହେଇଗଲା ମୋର 9/20। କ୍ଲିୟର? ଓକେ, ତ 9/20 ଯଦି ମୋର HCF ହେଇଗଲା, ତାହେଲେ ସିମ୍ପଲ୍ ମୁଁ ଗୋଟେ ପାର୍ଟ ପାଇଗଲି, ମୋର କେତିକି ଓଜନ ଥିଲା, ମୋର କେତେ ହେଇଗଲା? 9/20। ତା ମାନେ କ'ଣ ମୁଁ ଏକ୍ସ ଜାଗାରେ ଏଠି କେତେ ପୁଟ୍ କରିପାରିବି? 9/20 ପୁଟ୍ କରିପାରିବି। ଓକେ, ମୋତେ କହିଥିଲା ସବୁଠୁ ବଡ଼ ପାର୍ଟ କେତେବେଳେ ବାଣ୍ଟ, ମାନେ କେତେରେ ବଡ଼ ପାର୍ଟ ହେଲେ ବାଣ୍ଟିବାର। ମୁଁ ବାହାର କରିଦେଲି ମୋର ସବୁଠୁ ବଡ଼ ପାର୍ଟ, ମୁଁ I think ମୋର HCF ବାହାର କରିଦେଲି କେତେ? 9/20। ତା ମାନେ ମୁଁ ଏଠି କ'ଣ କରୁଛି? ଓକେ, ମୋର ଏଠି କ'ଣ ଲେଖୁଛି ନା 9/2 ଡିଭାଇଡେଡ଼ ବାଇ କେତେ ନା 9/20। ଏଠି କେତେ ନା ସରି 27/4, 9/20, 36 ବାଇ 5, 9 ବାଇ 20। ତ ସିମ୍ପଲି ଏଠି ଯଦି ଆପଣ କ୍ୟାନସଲ୍ କରିବେ, 9 9 କଟିଯିବ, ଏଟା ରହିଯିବ, ଏଠି ଉପରେ ରହିବ 10। ତ ଏଠି ଆପଣ ଦେଖନ୍ତୁ, 9 ତିରି 27, ଏଠି କେତେ 10, ଏଠି 4 ପଞ୍ଚା, ତ ଉପରେ ରହିବ କେତେ ନା ଆପଣଙ୍କର ରହିଯିବ ଆପଣଙ୍କର 15। ତ ଏଠି 9 ଚଉ 36, ଏଠି 5 ଚଉ 20, ତ ଉପରେ କେତେ ରହିଯିବ ଆପଣଙ୍କର ନା 16, 4 ଚଉ 16, 4 ଇଣ୍ଟୁ 4। ତ ମୋର ହେଇଗଲା କେତେ ନା 10 ପ୍ଲସ୍ 15 ପ୍ଲସ୍ 4 ଚଉ 16, ତ ହେଇଗଲା କେତେ 6 5 1 4, 41 ହେଇଗଲା ଆର କରେକ୍ଟ ଆନ୍ସର୍। କାହାର କେଉଁ ଡାଉଟ୍ ରହିଲା ମୋତେ କୁହନ୍ତୁ।